ଆରମ୍ଭ ହୋଇଛି ଆଦିବାସୀ ତଥା ସାନ୍ତାଳୀ ସମ୍ପ୍ରଦାୟର ମହାପର୍ବ ଦାମୋଦର ମେଳା ବା ଦାମୋଦର ବାରୁଣୀଘାଟ ପର୍ବ। ଏଠାରେ ସାମୂହିକ ଅସ୍ଥି ବିସର୍ଜନ ପାଇଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାନ୍ତାଳ ସମ୍ପ୍ରଦାୟର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଇଏ ହେଉଛି ବାରିପଦା ସହରର ସୁନାମୁହିଁ ଅଞ୍ଚଳର ବାରୁଣୀଘାଟର ଦୃଶ୍ୟ। ରାଜକୀୟ ଢଙ୍ଗରେ ରଙ୍ଗ ବେରଙ୍ଗର ନୂତନ ବସ୍ତ୍ର ପରିଧାନ କରି ମାଦଳ ଓ ଧୁମସା ସାଙ୍ଗକୁ ବଇଁଶୀର ସୁରେ ସୁରେ ଗାଁ ମୁଖିଆଙ୍କ ନେତୃତ୍ୱରେ ସାନ୍ତାଳୀ ସମ୍ପ୍ରଦାୟ ଲୋକମାନେ ଦଳ ଦଳ ହୋଇ ମାଡ଼ି ଆସୁଛନ୍ତି। ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ତିନୋଟି ନଦୀର ସଙ୍ଗମସ୍ଥଳ ହେଉଛି ଏହି ସୁନାମୁହିଁ ଘାଟ। କୌତିକା ପୋଷାକ ପରିଧାନ ସହ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପରିବେଷଣ କରୁଥିବା ଯୋଗୁଁ ଏହି ସ୍ଥାନଟି ଏବେ ଉତ୍ସବମୁଖର ହୋଇଉଠିଛି।
ଏ ପୂଜା ଆମର ପରମ୍ପରା, ମାନେ ପୂର୍ବ କାଳରୁ ଏ ପୂଜା ଆସିଛି। ବର୍ତ୍ତମାନ ଏଠି ଆମର ମାରାଙ୍ଗବୁରୁକୁ ହିଁ ଆମେ ମାନେ ସାରଥି ରଖିକି ଆମେ ପୂଜା କରୁଛୁ, ଯାହାକି ସେ ମାରାଙ୍ଗବୁରୁ ହିଁ ସମସ୍ତଙ୍କର ମାନେ ପବିତ୍ରତା ସେ ହିଁ ଆଣିକି ଦେବ।
ଥାନ୍ତି।
ଆଜି ତ ଆମର ଆଜି ହେଉଛି ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଅସ୍ଥି ବିସର୍ଜନ ବି କରିନାହାନ୍ତି କେବେ, ସେମାନଙ୍କର ଅସ୍ଥି ବିସର୍ଜନ ଆଜି ବିସର୍ଜନ କରୁଛନ୍ତି। ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସର ସହାୟତା ମିଳୁଛି, ପାଣି ସ୍ୱାସ୍ଥ୍ୟର ମିଳୁଛି, ଫାୟାର ଷ୍ଟେସନ ଯେଉଁଟା ନିଆ, ସେଗୁଡ଼ା ବହୁତ ସୁବିଧା ମ୍ୟୁନିସିପାଲିଟି ବି କରିଛନ୍ତି।
3 ଦିନ ଧରି ଚାଲୁଥିବା ଏହି ଦାମୋଦର ମେଳା ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 19 ତାରିଖ ଏହାର ଅନ୍ତିମ ଦିନ। ପ୍ରତିଦିନ ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବା ପାଇଁ ମିଳିଥାଏ। ବାରିପଦାରୁ କ୍ୟାମେରାମ୍ୟାନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।